ବିଧାନସଭାରେ ଆଜି ବିରୋଧୀଙ୍କର ହଟ୍ଟଗୋଳ ନାରାବାଜି, ଚାଲିପାରିଲାନି ପ୍ରଶ୍ନକାଳ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଜେପୁର ଓ ଗାଇସିଲଟ ପାଇଁ ରାଜ୍ୟ ସରକାର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯୋଜନା କରିଛନ୍ତି। ଏଥିପାଇଁ 1246 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଟଙ୍କାଟେ ଦେଇନାହାନ୍ତି। ଏହାଦ୍ୱାରା ଗଙ୍ଗାଧର ମେହେରଙ୍କୁ ଅପମାନିତ କରିଛନ୍ତି ସରକାର। ଏଭଳି ଅଭିଯୋଗ ଆଣି ବିଜେପି ସଦସ୍ୟ ଗୃହର ମଧ୍ୟଭାଗରେ ହୋହାଲା ନାରାବାଜି କରିଥିଲେ। ତେଣୁ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ରଖିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏଇଥିପାଇଁ ଯେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ବିଜେପି ବିଧାୟକ ମାନେ ଗଙ୍ଗାଧର ମେହେର ଯୋଉ ଜଳସେଚନ, ଭୂତଳ ଜଳସେଚନ ପ୍ରକଳ୍ପ ଯୋଜନା ରାଜ୍ୟ ସରକାର ଘୋଷଣା କରିଥିଲେ, ସେଥିପାଇଁ ଅତିରିକ୍ତ ବଜେଟରେ ଟଙ୍କାଟିଏ ମଧ୍ୟ ଅନୁଦାନ ରଖିନାହାନ୍ତି, ଯୋଉଥିପାଇଁ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିବା ସହିତ ହୋହଲ୍ଲା ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକମାନେ। ସେଥିରେ ଗୃହ ଚଳାଇବାରେ ଅସମର୍ଥ ହେବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତାପରେ ବିଜେପିର ବିଧାୟକମାନେ ବିଧାନସଭା ପରିଷଦର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ଯୋଉଭଳି ଭାବରେ 17 ବର୍ଷ ଧରି ରାଜ୍ୟ ସରକାର ପ୍ରବଞ୍ଚନା କରିଛନ୍ତି, ଏବେ ଆହୁରି ତାର ପ୍ରମାଣିତ କରିଛନ୍ତି। ଯେହେତୁ ନିର୍ବାଚନକୁ ଆଖି ଆଗରେ ରଖିକରି ଗଙ୍ଗାଧର ମେହେର ଭୂତଳ ଜଳସେଚନ ପ୍ରକଳ୍ପ ଯୋଜନା ଘୋଷଣା କରିଥିଲେ, କିନ୍ତୁ ବଜେଟରେ ଟଙ୍କାଟିଏ ମଧ୍ୟ ଅନୁଦାନ ଦେଇନାହାନ୍ତି। ତେଣୁ କେବଳ ଇଲେକ୍ସନକୁ ଦେଖିକରି ଛଳନା କରିଛନ୍ତି ବିଜେପୁରବାସୀଙ୍କ ସହିତ। ଯଦି ପ୍ରକୃତରେ ରାଜ୍ୟ ସରକାରର ଆନ୍ତରିକତା ଥାନ୍ତା, ତାହେଲେ ସେ ଟଙ୍କା ଅନୁଦାନ ଦେଇଥାନ୍ତେ, ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଥାନ୍ତା। କିନ୍ତୁ ଟଙ୍କାଟିଏ ଅନୁଦାନ ନଦେବା ହେତୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଆନ୍ତରିକତା ନାହିଁ, କେବଳ ଲୋକଙ୍କୁ ଭୋଟ ପାଇବା ପାଇଁ ଏଭଳି ଯୋଜନା ଘୋଷଣା କରିଛନ୍ତି। ମନୋଜ।
ଲକ୍ଷ୍ମୀଧର, ଯେତେବେଳେ ଆମେ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲୁ ଏବଂ ଏ ପ୍ରଶ୍ନ ମଧ୍ୟ ବାରମ୍ବାର କରାଯାଇଛି, ପବିତ୍ର ଗୃହର ସମୟ ଅପଚୟ କରାଯାଉଛି, ହଟ୍ଟଗୋଳ ନାରାବାଜି କଣ ସେତିକି ପରିମାଣର ଥିଲା କି ଯେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଗଲା?
ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ଆରମ୍ଭ ହୋଇଥିଲା, ବିଜେପିର ବିଧାୟକମାନେ ପ୍ରଥମେ ତାଙ୍କ ସିଟରେ ଠିଆ ହେଇକି ହୋହଲ୍ଲା କରିଥିଲେ। ତାପରେ ଗୃହ ମଧ୍ୟମକୁ ଯେତେବେଳେ ହଟ୍ଟଗୋଳ କଲେ, ସେତେବେଳେ ଅସମର୍ଥ ହେଇଥିଲେ। କାରଣ ପ୍ରଶ୍ନ ଯେତେବେଳେ ଉତ୍ତର ମନ୍ତ୍ରୀ ପଢୁଥିଲେ, ସେ ଉତ୍ତର ଶୁଭାଯାଇ ନଥିଲା। ଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅଚଳ, କାରଣ ବାଚସ୍ପତି ଆଗରୁ ମଧ୍ୟ ଚାଷୀମାନେ ଅନୁରୋଧ କରିଥିଲେ ଯେ ପ୍ରଶ୍ନକାଳ ଚଳାଇବା ପାଇଁ। କିନ୍ତୁ ଯେତେବେଳେ ମଧ୍ୟମକୁ ଆସି ହଟ୍ଟଗୋଳ ନାରାବାଜି କଲେ ବିଜେପି ବିଧାୟକମାନେ, ତ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ରଖିଲେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭାରେ ବିରୋଧୀଙ୍କର ହଟ୍ଟଗୋଳ ନାରାବାଜି ଯୋଗୁଁ ପ୍ରଶ୍ନକାଳ ଚାଲିପାରିନାହିଁ। ରାଜ୍ୟ ସରକାର ବିଜେପୁର ଗାଇସିଲଟ ପାଇଁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯୋଜନା କରିଛନ୍ତି ଏବଂ ଏଥିପାଇଁ 1246 କୋଟି ଟଙ୍କା ଖର୍ଚ୍ଚ ହେବ କହିଛନ୍ତି, କିନ୍ତୁ ଅତିରିକ୍ତ ବଜେଟରେ ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି ଏବଂ ଏଇଥିପାଇଁ ଗଙ୍ଗାଧର ମେହେରକୁ ଅପମାନିତ କରିଛନ୍ତି ସରକାର ବୋଲି କହି ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ହୋହାଲା ନାରାବାଜି କରିଥିଲେ।